ବଲିଉଡରୁ ଆସିଛି ଏକ ଦୁଃଖଦ ଖବର। ବଲିଉଡ ଫିଲ୍ମ ଦଙ୍ଗଲରେ ସାନ ଝିଅ ବବିତା ଫୋଗାଟ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ସୁହାନୀ ଭଟ୍ଟନାଗରଙ୍କ ଆଜି ମୃତ୍ୟୁ ହୋଇଛି। ଆଜି ସୁହାନୀ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାତ୍ର 19 ବର୍ଷ ବୟସରେ ସୁହାନୀ ଏହି ଦୁନିଆକୁ ଅଲବିଦା କରିଛନ୍ତି। ଖବର ଅନୁଯାୟୀ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇ କିଛି ଦିନ ହେଲା ଚିକିତ୍ସିତ ହେଉଥିଲେ। ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ଆଜି ଅପରାହ୍ନରେ ଫରିଦାବାଦରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ଏହି ଖବରରେ ପୁରା ବଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ମିଡିଆ ରିପୋର୍ଟସ ମୁତାବକ କିଛିଦିନ ପୂର୍ବରୁ ସୁହାନୀଙ୍କ ଗୋଡ଼ରେ ଫ୍ରାକ୍ଚର ହୋଇଥିଲା। ଚିକିତ୍ସା ପାଇଁ ସେ ହସ୍ପିଟାଲ ଯାଇଥିଲେ ଏବଂ ଫ୍ରାକ୍ଚର ପାଇଁ ବହୁତ ସାରା ମେଡିସିନ ଖାଉଥିଲେ। ମେଡିସିନର ସାଇଡ୍ ଇଫେକ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ବହୁତ ମେଡିସିନ ଖାଉଥିବାରୁ ତାଙ୍କ ଶରୀରରେ ଏକ ତରଳ ପଦାର୍ଥ ଜମା ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ସୁହାନୀ ଭଟ୍ଟନାଗର 2016 ମସିହାରେ ଫିଲ୍ମ ଦଙ୍ଗଲ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ତାଙ୍କର ଏଭଳି ମୃତ୍ୟୁ ସତରେ ସମସ୍ତଙ୍କୁ ଚକିତ କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।